କାଉନ୍ସିଲର ଓ ଶିକ୍ଷକ ନେତାଙ୍କ ମଧ୍ୟରେ ବିବାଦ। ଉଭୟଙ୍କ ପକ୍ଷରୁ ଥାନାରେ ମାମଲା। ଶିକ୍ଷକ ନେତା କଟକ ସ୍ଥାନାନ୍ତର। ପାଚେରୀ ନିର୍ମାଣକୁ ନେଇ ଆଜି ଭଦ୍ରକ ସହରର ଜଣେ ଶିକ୍ଷକ ନେତା ଓ ପୂର୍ବତନ କାଉନ୍ସିଲରଙ୍କ ମଧ୍ୟରେ ବିବାଦ ଘଟି ଉଭୟଙ୍କ ପକ୍ଷରୁ ମାମଲା ଯାଇ ଥାନାରେ ପହଞ୍ଚିଛି। ଏପରିକି ଏହି ରିପୋର୍ଟ ଲେଖାଯିବା ବେଳକୁ ଶିକ୍ଷକ ନେତାଙ୍କୁ ପୋଲିସ ଆମ୍ବୁଲାନ୍ସ ସହାୟତାରେ ତାଙ୍କ ଘରୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏଭଳି ଏକ ସ୍ପର୍ଶକାତର ଘଟଣା ସମ୍ପର୍କରେ ସହରାଞ୍ଚଳ ଥାନାରେ ଶିକ୍ଷକ ନେତାଙ୍କ ପତ୍ନୀ କଲ୍ୟାଣୀ ମହାକୁଡ଼, ବୟସ 60, ଦେଇଥିବା ଅଭିଯୋଗ ପତ୍ର ମୂଳେ ସହରାଞ୍ଚଳ ଥାନା ଅଧୀନସ୍ଥ ମଠ ସାହିରେ ତାଙ୍କ ସ୍ୱାମୀ ତଥା ଶିକ୍ଷକ ନେତା ନରେନ୍ଦ୍ର ପ୍ରସାଦ ମହାକୁଡ଼ ସପରିବାର ଘର କରି 20 ବର୍ଷ ହେବ ରହିଆସୁଛନ୍ତି। ନିଜ ଘର ଚତୁଃପାର୍ଶ୍ୱରେ ସେ ଅର୍ଦ୍ଧ ବାଉଣ୍ଡ୍ରି କରି ରହି ଆସିବା ମଧ୍ୟରେ ଚୋରଙ୍କ ଉପଦ୍ରବରୁ ରକ୍ଷା ପାଇବା ପାଇଁ ଆଜି ଦିନ ସକାଳ 10ଟା ସମୟରେ ବାଉଣ୍ଡ୍ରିକୁ ଉଚ୍ଚା କରି ନିର୍ମାଣ କରୁଥିଲେ। ଏହି ସମୟରେ ପଡ଼ୋଶୀ ତଥା ପୂର୍ବତନ କାଉନ୍ସିଲର ପ୍ରବୀର ଜେନା ନିଜ ପିତା ପ୍ରତାପ ଜେନା, ଭାଇ ମିଟୁ ଜେନାଙ୍କ ସମେତ ନିଜର 8ରୁ 10 ଜଣ ସହଯୋଗୀଙ୍କ ସହ ତାଙ୍କ ପରିବାର ପ୍ରତି ଅଶ୍ଳୀଳ ଭାଷା ପ୍ରୟୋଗ କରି ମାଡ଼ ମାରିଥିଲେ। ଏପରିକି କଲ୍ୟାଣୀଙ୍କ ଚୁଟିକୁ ଘୋଷାରି ଏକ ଲୁହା ରଡ୍ ଦ୍ୱାରା ତାଙ୍କୁ ଅର୍ଦ୍ଧ ଉଲଗ୍ନ କରି ପ୍ରହାର କରିଥିଲେ। ଏହା ଦେଖି ତାଙ୍କ ସ୍ୱାମୀ ନରେନ୍ଦ୍ର ସେଠାରେ ପହଞ୍ଚି ପ୍ରତିବାଦ କରିବାରୁ ପ୍ରବୀର ଜେନା ଓ ତାଙ୍କ ପରିବାର ଲୋକମାନେ ସ୍ଥାନୀୟ ଅଞ୍ଚଳର 8ରୁ 10 ଜଣ ଯୁବକଙ୍କ ସହାୟତାରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ କଲ୍ୟାଣୀଙ୍କ ହାତ ପାପୁଲି ରକ୍ତାକ୍ତ ହୋଇଥିଲା ଏବଂ ତାଙ୍କ ସ୍ୱାମୀଙ୍କୁ ତଳେ ପକାଇ ଲୁହା ରଡ୍ରେ ମାରିଥିଲେ। ଏପରିକି ବେକରେ ଗାମୁଛା ଗୋଡ଼ାଇ ଟାଣି ଧରିବାରୁ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହି ଘଟଣାରେ ସେ ଚିତ୍କାର କରି ବାହାର ଲୋକଙ୍କ ସହାୟତା ମାଗିବା ବେଳେ ଶ୍ରୀ ଜେନା ତାଙ୍କୁ ହତ୍ୟା କରିବାର ଚେତାବନୀ ଦେଇଥିଲେ। ଆଜିର ଏହି ଘଟଣା ସମ୍ପର୍କରେ ଅପରପକ୍ଷ ଶ୍ରୀ ଜେନା ଥାନାରେ ଦେଇଥିବା ଅଭିଯୋଗ ଓ ଗଣମାଧ୍ୟମକୁ ଦେଇଥିବା ସୂଚନା ମୂଳେ ତାଙ୍କର ଦୁଇଟି ପରିବାରଙ୍କ କୋଠା ମଝିରେ ବାଉଣ୍ଡ୍ରି ନିର୍ମାଣ ସମୟରେ ମାପଚୁପ କରି ଉଭୟଙ୍କ ସହମତିରେ ଓ ବ୍ୟୟରେ ପାଚେରୀ ନିର୍ମାଣ କରାଯିବା କଥା। କିନ୍ତୁ ତାହା ନକରି ତାଙ୍କ ଅର୍ଦ୍ଧନିର୍ମିତ ଗୃହର ନିର୍ମାଣ ସମୟରେ ପାଚେରୀ ପାର୍ଶ୍ୱରେ ପ୍ଲାଷ୍ଟିକ୍ ଜରି ବାନ୍ଧିଥିବାରୁ ଶ୍ରୀ ମହାକୁଡ଼ ଏହାର ସୁଯୋଗରେ ତାଙ୍କୁ ଅନ୍ଧାରରେ ରଖି ଅର୍ଦ୍ଧନିର୍ମିତ ପାଚେରୀକୁ ନିର୍ମାଣ କରିଥିଲେ, ଯାହା ତାଙ୍କ ଘରର ଝରକାରେ ପବନ ଯିବା ଆସିବାରେ ପ୍ରତିବନ୍ଧକ ସୃଷ୍ଟି କରିଥିଲା। ଫଳରେ ସେ ଓ ତାଙ୍କ ପରିବାର ପ୍ରତିବାଦ କରିବାରୁ ଶ୍ରୀ ମହାକୁଡ଼ ମଦ ପିଇଥିବାରୁ ତଳେ ପଡ଼ି କ୍ଷତାକ୍ତ ହୋଇଥିଲେ। ଏହି ଘଟଣାରେ ସେ ଓ ତାଙ୍କ ପରିବାରଙ୍କର ପ୍ରତ୍ୟକ୍ଷ ଭାବରେ କୌଣସି ସମ୍ପର୍କ ନାହିଁ ବୋଲି ଗଣମାଧ୍ୟମକୁ କହିଛନ୍ତି। ତେବେ ଏହି ଘଟଣାରେ ଶ୍ରୀ ମହାକୁଡ଼ ଏବେ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ପତ୍ନୀ ପ୍ରବୀରଙ୍କ ପରିବାର ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ନିଜ ପରିବାରର ସୁରକ୍ଷା ସହ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ତୋ ନାଁଟା କହିଲ?
ଶ୍ରୀମତୀ କଲ୍ୟାଣୀ ମହାକୁଡ଼।
କ'ଣ ହେଲା ଅଭିଯୋଗ ତୁମର?
ଆମର ମିସ୍ତ୍ରୀ 7-8 ଜଣ କାମ କରୁଥିଲେ, ବାଉଣ୍ଡ୍ରି ୱାଲ୍ ବୁଲା ହେଉଥିଲେ। ଆମର ତ ସାର୍ ଆଜି ବାଉଣ୍ଡ୍ରି ୱାଲ୍ ବୁଲା ହେଉନି। ଆମେ ଘର କଲା ଠାରୁ ଆମର ଅଳ୍ପ ଅଳ୍ପ ବାଉଣ୍ଡ୍ରି ବୁଲା ହେଇଥିଲା। ଆମେ ଆଜି ଆଉ ଅଧିକା ଟିକେ ବୁଲଉଛୁ। ଇଏ ଯେଉଁ ଚୋର ମୋର ପଶି ଆସୁଛନ୍ତି, ଆମେ ମିସ୍ତ୍ରୀ କହିଲୁ ଆଉ ଟିକେ ଅଧିକା ଆମର ବାଉଣ୍ଡ୍ରି ବୁଲେଇ ଦିଅ। ଆସିକି ବାପ, ପୁଅ, ମା ସମସ୍ତେ ତାଙ୍କର ପ୍ରବୀର ଜେନା, ତା ବାପା, ତା ସାନ ଭାଇ ସମସ୍ତେ ଆସିକି ଆଉ ହେଉଛି ସେ ତାଙ୍କ ପରିବାର ପୁଣି ଆଣିଛି ମଠ ସାହିରୁ 7-8 ଜଣ ଗୁଣ୍ଡାଙ୍କୁ ମଦ ପିଇକି ତାଙ୍କୁ ଆଣିଛି।
କିଏ?
ଆଣିକି ଆସିକି ଆମକୁ ବାଡ଼ା ପିଟା କରିକି ସ୍ୱାମୀ ସ୍ତ୍ରୀ ଆମକୁ ସବୁ ମାରିକି, ଦେଖନ୍ତୁ ଲୁହା ରଡ଼ର ମୋତେ ବାଡ଼େଇକି ମୋ ହାତ କ'ଣ କରୁଛନ୍ତି, ମୋ ଶଙ୍ଖା ଫଙ୍କା ଦେଖନ୍ତୁ ଆପଣ ଏଇ ଭାଙ୍ଗି ଦେଇକି। ମୋ ସ୍ୱାମୀ ଆସିକି ପହଞ୍ଚିଲେ। ମୁଁ ତାଙ୍କୁ କହିଲି ଏଭଳିଆ ଆମର ମିସ୍ତ୍ରୀ କାମ କରୁଥିଲେ, ତାଙ୍କୁ ଦେଖ ସେ କେମିତି ବଦମାସ କରି ଗଣ୍ଡଗୋଳ କରିବ, ମୋ ବାଉଣ୍ଡ୍ରି ଭାଙ୍ଗି ଦେଇଛି। ଆପଣ ନିଜେ ଯାଇକି
ରୁହ, ରୁହ, ରୁହ। ଆଉ କ'ଣ କହିଲେ?
ଆପଣ ନିଜେ ଯାଇକି ଇନକ୍ୱାରି କରିକି ଦେଖନ୍ତୁ, ଆମେ ଯଦି ମିଛ କହୁଛୁ କି କ'ଣ କରୁଛୁ, ଆପଣ ଯାଇକି ନିଜେ
ସେ କ'ଣ କହିଲେ?
ଅସଭ୍ୟ ଭାଷାର ଯୋଉ ଗାଳି, ମାନେ ଯୋଉ କଥା ଭାଷା, ଲୁହା ରଡ ଆଣିକି ବାଡ଼େଇକି ତମକୁ ମାରିଦମୁ, ତମକୁ ଇଏ କରିବୁ, ଘରୁ ବାହାରିବନି, ମୁକ୍ତିମଣ୍ଡଳ ତମର ସବୁ ଏଇଆ କରୁଛି, ତୁ ଯାଉଛୁ ରାତିରେ କେତେ ଟଙ୍କା ଆଣୁଛୁ ମୁକ୍ତିମଣ୍ଡଳ ପାଖରୁ, ମୁଁ ଦେମି, ମୋ ପାଖକୁ ଆସୁନୁ।
କଣ କହିଲେ?
ମୋ ସ୍ୱାମୀକି ମାରିକି ମୋତେ ମାରିକି ଏଇଭଳିଆ ସ୍ୱାମୀ ସବୁ କରିଛି। ମୋ ଝିଅ ତିନିଟାଙ୍କୁ ପୁଣି ପୁଲିସଙ୍କ ସାମ୍ନାରେ କହୁଛି, ତୋ ଝିଅ ତିନିଟାଙ୍କୁ ମୁକ୍ତିମଣ୍ଡଳ ରଖିଛି। ଏଇଭଳିଆ ଭାଷାରେ କଥାବାର୍ତ୍ତା କରନ୍ତି? ମୋ ଝିଅକୁ ମୁକ୍ତିମଣ୍ଡଳକୁ ପଚାରନ୍ତୁ, ମୋ ଝିଅ ତାଙ୍କର କ'ଣ ହବ ସେ କହିବେ, ତା ସ୍ତ୍ରୀ ବି କହିବ, ମୁକ୍ତିମଣ୍ଡଳ ସ୍ତ୍ରୀ କହିବ ମୋ ଝିଅ କ'ଣ ହବ, ଆମେ କ'ଣ ହବୁ ତାଙ୍କର।
ହଁ, ତମ ନାଁ କ'ଣ?
ଶ୍ରୀ ନରେନ୍ଦ୍ର ପ୍ରସାଦ ମହାକୁଡ଼।
କ'ଣ କହିବେ, ଘଟଣା ବିଷୟ କେମିତି?
ଘଟଣା କ'ଣ, ବର୍ତ୍ତମାନ ପ୍ରବୀର ଜେନା ଯେ ବିଜୁ ଜନତା ଦଳର ସେକ୍ରେଟାରୀ, ଭାଇ ସାଧାରଣ ସମ୍ପାଦକ, ଜେନେରାଲ ସେକ୍ରେଟାରୀ ଅଛି, ତା ମା ବର୍ତ୍ତମାନ ଭାଇସ୍ ଚେୟାରମ୍ୟାନ୍ ଅଛି ମ୍ୟୁନିସିପାଲିଟି ଭଦ୍ରକ। କହିଲା ହଠାତ୍ ମୋର ଘର କାମ ଚାଲୁଥିଲା ବେଳେ ସେ 10-12 ଜଣ ଗୁଣ୍ଡାକୁ ଆଣି ଅତର୍କିତ ଆକ୍ରମଣ ମୋତେ କଲା, ଯେଉଁଟାକି ମୋତେ ରଡ଼୍ର ପିଟିକି ମୋ ଗୋଡ଼ ଗଣ୍ଠି ସବୁ ମାନେ ରକ୍ତାକ୍ତ। ବର୍ତ୍ତମାନ ମୁଁ ହସ୍ପିଟାଲରେ ଅଛି। ମୋ ସ୍ତ୍ରୀକି ମଧ୍ୟ ପିଟାପିଟି କରି ତା ଶଙ୍ଖା ଫଙ୍କା ଭାଙ୍ଗିଦେଲେ, ତା ଚୁଟିକି ଟାଣିକି ଏଠି ପକାଇଦେଲେ। ଆଉ ଥାନାରେ ଆମେ ଏଫଆଇଆର୍ ଦେଇଛୁ।
ବର୍ତ୍ତମାନ ଆମ୍ବୁଲାନ୍ସ ଆସିଛି ନେଇକି ମୋତେ ହସ୍ପିଟାଲକୁ। ବର୍ତ୍ତମାନ ମୁଁ ହସ୍ପିଟାଲ ବେଡ଼୍ରେ ଅଛି।
ତାହେଲେ ଚାହୁଁଛନ୍ତି କ'ଣ ଆପଣ?
ମୁଁ ଚାହୁଁଛି ଯିଏ ଦଣ୍ଡ ମାନେ ତାକୁ ଦଣ୍ଡ ହେବା ଉଚିତ, କାରଣ ଅନ୍ୟାୟ ଭାବରେ କ୍ଷମତାର ରହିଲେ ବୋଲି ଜଣଙ୍କ ପ୍ରତି ଏଇଭଳି ଅତ୍ୟାଚାର ୟାକୁ କେହି ସହିପାରିବେନି। ଭଗବାନ ଅଛନ୍ତି, ଫଳ ଦେବେ। ତେଣୁ ମୁଁ ଚାହୁଁଛି ଦୋଷୀକି ଦଣ୍ଡ ମିଳୁ।
ଯଦି ଆପଣ ଦଣ୍ଡ ନ ମିଳିଲା ଦୋଷୀକୁ, ଆପଣ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ଆଗାମୀ ଦିନରେ ବାଧ୍ୟ ହୋଇକି ମୁଁ ଆମରଣ ଅନଶନ କରିବି। ବାଧ୍ୟ ହୋଇ ଥାନା ଆଉ ଆଗରେ ମୁଁ ବାଧ୍ୟ ହୋଇକି ଅନଶନ କରିବି, କାରଣ Biju Janata ଦଳର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଭାବମୂର୍ତ୍ତି ମାନେ ଥିଲାବେଳେ ମାଆମାନଙ୍କ ଉପରେ ଅତ୍ୟାଚାର, ମାନେ ମୋ ସ୍ତ୍ରୀକୁ ଯେଉଁଭଳି ଭାବରେ 12 ଜଣ ଗୁଣ୍ଡା ଆଣି ତାକୁ ଅତର୍କିତ ଆକ୍ରମଣ କରାଗଲା, ଏକୁ ମୁଁ ଘୋର ନିନ୍ଦା କରୁଛି।
Thank you.
ତେଣୁ ଉଚିତ ପଦକ୍ଷେପ ନେଇ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସର୍ବଶେଷ ଖବର ଅନୁଯାୟୀ ଶ୍ରୀ ମହାକୁଡ଼ଙ୍କୁ ଭଦ୍ରକ ଡାକ୍ତରଖାନାରୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଥିବାର ଜଣାପଡ଼ିଛି।
Thank you.
ଏହି ଭିଜୁଆଲରେ ଦେଖନ୍ତୁ ଭଦ୍ରକ ପୌରପାଳିକା ଉପାଧ୍ୟକ୍ଷା ଓ ତାଙ୍କ ସ୍ୱାମୀ କେମିତି ମହିଳାଙ୍କୁ ସମ୍ମାନ ଦେଉଛନ୍ତି ଗାଳି ଦେଇକି।
କଣ ଫଟୋ ଉଠଉଛୁ? ଏଇ ଫଟୋ ଉଠଉଛୁ କଣ?
ମୁଁ ଫଟୋ ଉଠେଇନି, ତମର କଣ ହେଲା? ତମ ମୋବାଇଲ ତମେ ଉଠଉନ।
ତୁ ଫଟୋ ଉଠଉଛୁ କଣ? ତାଡ଼ି ପକେଇବୁ ନା ତୁ?
ମୁଁ ଉଠେଇନି, ତୋର କଣ ହେଲା? ସ୍ତ୍ରୀ ଲୋକଙ୍କୁ କେମିତି କଥାବାର୍ତ୍ତା କରି ଜାଣିଛ?
ତାଡ଼ି ପକେଇବୁ ନା? ବେକ୍।
ତୁ ଶଳା ବେବା କଣ କହୁଛ?
କାହାକୁ ଶଳା କହିଲି ମୁଁ?
କାହା କହିଲେ? ମୋ ମମି କହିଲେ ଆମେ କଣ ବୋକା?
ଶଳା କହିଲି ତୋ ମାମି କଣ ଗୋଟେ ପୁରୁଷ ଲୋକ କି?
ସେଇଥିପାଇଁ ରେକର୍ଡିଂ କରୁଛି। ଚେୟାରମ୍ୟାନ ତ ଭଦ୍ରାମି ଶିଖିଛ ନା?
ଆମେ ଭଲ କଥା
ଆମେ ତମକୁ ତୁ ଶଳା ବେବା କହୁଛୁ?
ତୋ ମାମି କଣ ଗୋଟେ ପୁରୁଷ ଲୋକ ମୁଁ ତାକୁ ଶଳା ବୋଲି କହିବି?
ହଁ ନା, ଆମେ ସବୁ କାଲ ବା।
ତୁ ଶଳା ଏତେ କଣ
ତମେ ଯେତେ ଭଲ, ମୁଁ ରେକର୍ଡିଂ କରି କଣ ହେଲା କି? ତମେ କେତେ ଭଦ୍ର, ତମ ମୁଖଟା ବି ଭାଇରାଲ କରୁଛି।
କଣ ତୁ କଣ ରେକର୍ଡ କରିବି? ରେକର୍ଡ କଲେ କଣ କହିବୁ? ତୁ 10 ଘଣ୍ଟା ରେକର୍ଡ କର।
ହଁ, ମୁଁ କରି ଡରୁଛୁ କାହିଁ? ତମ ମୋବାଇଲ ଆଣି ରେକର୍ଡିଂ କରୁନ।
ତମେ ପରା ଟିକେ
କଣ ରେକର୍ଡ?
ସ୍ତ୍ରୀ ଲୋକଙ୍କୁ ତୁ ଶଳା ବେବା କହୁଛ, କି ଭଦ୍ରାମି ଭାଇ?
ପାଣି
ଆମେ ତମକୁ କହୁଛୁ କି ତୁ ଶଳା ବେବା?
ସାମ୍ନାରୁ ପଳେଇଲେ ଯା।
ତ ତୁ ପଳା, ତୁ ପଳା।
ତୁ ପଳା।
ତତେ କଣ ଡରିଛି? ମୁଁ ଆମ ଘର ଜାଗାରେ ଛିଡା ହେଇଛି, ମୁଁ କାହିଁ ପଳେଇମି?
ଆମେ କୋଉଠି ଠିଆ ହେଇଛୁ?
ମୋ ମମିକୁ ବେଗ, ମୋ ମମିକୁ ତୁ ଶଳା ବେବା କହୁଛୁ କଣ?
ଆମର କାମଟା କୋଉଠି ହଉଛି? ପିଟି ଦେବି ବାଡ଼ି ବୁଝିଲୁ ନା?
ପିଟୁନି, ପିଟୁ, ପିଟୁ। ତୁ ମୋ ମମିକୁ ତୁ ଶଳା ବେବା କଣ କହୁଛୁ?
ତୋ ମମି ଠାରୁ ତୁ 10 ଗୁଣା ବଡ କଣ? ତୋ ଭବିଷ୍ୟତ ଅଛି, ବାହା ହେଇନୁ, ମୁହଁ ସମ୍ଭାଳିକିରି କଥାବାର୍ତ୍ତା କର, ବୁଝିଲୁ?
ଭଦ୍ରାମି ନା? ଏ ତୁ ମୋ ସାମ୍ନାରେ କଥାବାର୍ତ୍ତା କର।
ତୋ ଗୋଟେ ବଡ ଭଉଣୀଟା ସେଠି ଠିଆ ହେଇଛି, କିଛି କହୁନୁ।
ତୁ ଶଳା ବେବା କହୁଛୁ ମୋ ମମିକୁ, ମୁଁ ଶୁଣିମି?
ତୋର ଗୋଟେ ବଡ ଭଉଣୀ ସେଠି ଠିଆ ହେଇଛି, ସେ ତ ଭେଲ ଚାହିଁକି କିଛି କହୁନୁ।
ତମକୁ କହିଲେ ତମ ପୁଅମାନେ ଆସିବେନି।
ଆମେ ତମକୁ
ଏ ଶଳା ମାର୍କା ମାରା ସବୁ ମାଆ ଝିଅ ତମେ।
ସ୍ତ୍ରୀ ଲୋକଙ୍କ ସହ ତୁ ଶଳା ବେବା କୁହନ୍ତି? ତୁ ଶଳା ବେବା କହୁଛନ୍ତି? ସ୍ତ୍ରୀ ଲୋକଙ୍କ ସହ ତୁ ଶଳା ବେବା କୁହନ୍ତି?
ତମକୁ ଆମେ
ଅଧଘଣ୍ଟା ହେଲାଣି ମୁଁ ସେଠି ବସି ଶୁଣୁଛି,
ଶୁଣୁଛ ମାନେ
ଆସି ତୁ ଶଳା ବେବା କହୁଛନ୍ତି, ତୁ ଶଳା ବେବା କୁହନ୍ତି?
ଅଧଘଣ୍ଟା ହେଲାଣି ବକର ବକର ବକର। ତାକୁ ସିଏ ପରା ମତେ କହୁଛି ମୁଁ ଏଇଠି 3 ଇଞ୍ଚିଆ ବସେଇ
ଏତେ ଭଦ୍ର, ତମ ରେକର୍ଡିଂ କରିନି କଣ ହେଲା କି? କେତେ ଭଦ୍ର, ତମ କଥା ବି ମୁଁ ବି ଭାଇରାଲ କରିବି।
କରିବା କଥା କର,
ସ୍ତ୍ରୀ ଲୋକଙ୍କ ସହ ତୁ ଶଳା ବେବା କୁହେ ନା ଚେୟାରମ୍ୟାନ ବୋଲି ଡରଉଛ?
ସେ ଯଦି କହିଲା ଇଟା ଦି ଖଣ୍ଡ ବସେଇକି କରିବ, ତମର ଅସୁବିଧା କଣ ହଉଛି?
ତମେ ଏତେ ଭଲ, ତମ ମୋବାଇଲ ଆଣି ରେକର୍ଡିଂ କରୁନ।
ସେ ଯଦି କହିଲା ଇଟା ଦି ଖଣ୍ଡ ବାଉଣ୍ଡ୍ରି ପାଖକୁ ଦେଇକି ମୁଁ କରିବି, ତମର ଅସୁବିଧା କଣ ହଉଛି?
ତୁ ଶଳା ବେବା କହୁଛନ୍ତି ସ୍ତ୍ରୀ ଲୋକଙ୍କୁ।
ବାଉଣ୍ଡ୍ରି ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି କଣ?
ଆମେ ସବୁ ବୁକା ତ? ମୋ ମମିକୁ ଗାଳି ଦବ, ଆମେ କହିବୁନି? ତମକୁ ଗାଳି ଦେଲେ ତମ ପୁଅ ବାହାରି ଆସିବେନି କି?
ବାଉଣ୍ଡ୍ରି କାହିଁ ଲାଗିବନି ବାବା?
କହିବେନି? ତମ ଡରନ୍ତେ ତ। ତ ଚେୟାରମ୍ୟାନ ତ ସମସ୍ତେ ଡରେଇକି ରଖି, ଆମେ କିଛି କହିବୁନି।
ଶୁଣ, ଅସନା ପାଣି ଗୁଡାକ ଆଣିକି
ଆମେ ମୂର୍ଖ ତ।
ସେ ଲୋକ ଅବୁଝା ଲୋକ ଆସିକିରି।
ରେକର୍ଡିଂ କ'ଣ କରୁଛୁ? ମୁଁ ରେକର୍ଡିଂ କରିବି, ମୋ ଇଚ୍ଛା ହେଲା, ମୋ ମୋବାଇଲ ଆମ ଘରେ ମୁଁ ଛିଡ଼ା ହେମି।
କାନ୍ଥଟା ୱିକ୍ ହବ, ତମର ବି ୱିକ୍ ହବ, ଆମର ବି ୱିକ୍ ହବ। ଆମେ ତମ ଭଲ ପାଇଁ କହୁଛୁ। ଯଦି ପାଇପ୍ ପକେଇ ତମର ପାଇପ୍ ଆମେ ସବୁ ଯାଇଛି କଣ? ଆମେ ସବୁ ଚାମ୍ବର କରୁଛୁ, ଆମର ତ ପୁଣି ଚାରି ପାଖରେ ସବୁ ପାଇପ୍ ଯାଇଛି ନା ଆମେ ସବୁ କୋଉଠି ଖାଲ କରୁଛୁ ଦେଖ ନା। ସେ ପାଇଖାନା କାହିଁକି କଲ କି? ଆମେ ଆସି ନୂଆ ରହୁଥିଲୁ, ପ୍ରଥମେ ଆମେ
ପାଣିଟା ଖୋଲା ରହିଲେ ଗ୍ୟାସ୍ ହବ, ଇଏ ହବ, ମଶା ହେବେ, ପୋକ ହେବେ।
ତମେ ସେଇଟାକୁ ଆମେ ଯୁକ୍ତି କରିକି ଆମକୁ କହିବ କାହିଁକି ପାଇଖାନା କଲ?
ପାଇପ୍ ଭିତରେ ଯାଇକି କରୁନ। ଆମ ବାଉଣ୍ଡ୍ରିକୁ ଭାଙ୍ଗି ଦେଇଥିଲେ ଯେମିତି, ଇଏ ତ ଆମେ ଜାଣିନୁ। ଆମେ ମୂର୍ଖ ଗଧ ବୁକା ତ ନା, ଆମ ଆଖି ଦେଖାଯାଉନି।
ନା ସେ ମୋ ବାଉଣ୍ଡ୍ରି, ସିଏ କାହିଁକି କହିବ? ଏତେ କଥା କାହିଁକି କହିବ?
ଆଉ କଣ? କାହା ବାଉଣ୍ଡ୍ରି?
ତମ ବାଉଣ୍ଡ୍ରି।
ଏଟା କାହା ବାଉଣ୍ଡ୍ରି? ମୁଁ କହିବି ନା ମୋ ବାଉଣ୍ଡ୍ରି ନା ତୋ ବାଉଣ୍ଡ୍ରି ବୋଲି?
ଆମ ବାଉଣ୍ଡ୍ରି ବୁଲୁଛୁ, ତମ ଥାନା କାହିଁ?
ଆରେ ତୋ ବାଉଣ୍ଡ୍ରି ହେଲେ ତୋର ଅଧେ ମୋର ଅଧେ।
ଥାନା କାହିଁ ଯାଇଥିଲୁ? ଆମ ବାଉଣ୍ଡ୍ରି ଆମେ ବୁଲୁଛୁ, ଥାନା କାହିଁ ଯାଇଥିଲୁ? ତମେ ଗୋଟେ ବାଉଣ୍ଡ୍ରି ବୁଲା
ଗୋଟେ ନେଇ ଆସି ମୋବାଇଲ ଫଟୋ ଉଠଉଛୁ।
ଏ ମୋ ମୋବାଇଲ, ମୁଁ ଫଟୋ ଉଠେଇନି, ଯାହା କରିନି। ତମେ ମୋ ମୋବାଇଲ କିଣିକି ଦେଇଥିଲ କି? ମୁଁ ଫଟୋ ଉଠେଇନି, ତମର କ'ଣ ଅସୁବିଧା ହଉଛି?
ତୁ କଣ କରିବୁ? ତାଡ଼ି ପକେଇବୁ ନା ତୁ ସବୁ ଫଟୋ ଉଠେଇବୁ?
ମୋ ମୋବାଇଲ ଯାହାର ଇଚ୍ଛା ହେଲା ମୁଁ ଫଟୋ ଉଠେଇମି। ତମ ମୋବାଇଲ ଆଣିକି ଫଟୋ ଉଠଉନ।
ତାଡ଼ି ପକେଇବୁ କାଇଁ? ଆଡକୁ କାହିଁ ଯାଇକି ଫଟୋ ଉଠେଇବୁ?
ମୁଁ ଉଠେଇନି, ତମର କ'ଣ ହେଲା କି?
କଣ ମୋର ତୁ ଶଳା ମୋ ଫଟୋ ଉଠଉଛୁ, ତମର କଣ ହେଲା?
ତମ ମୋବାଇଲ ଆଣି ତମେ ଫଟୋ ଉଠଉନ। ତମେ ଯଦି ଠିକ୍ ଅଛ, ତମେ ଡରୁଛ କାହିଁକି?
କାହିଁ କରିବି?
ସ୍ତ୍ରୀ ଲୋକ ଝିଅ ଛୁଆଙ୍କୁ କହେ ତୁ ଶଳା ବେବା, ତୁ ଶଳା ବେବା।
ତତେ ଯଦି ଡରନ୍ତୁ ମୋ ପାଟି କରି କୁହନ୍ତି ନା କଥା।
ସ୍ତ୍ରୀ ଲୋକ ଝିଅଙ୍କୁ କୁହା ହୁଏ?
ଏ ତୋ ଭଏସ ଦଉଛୁ ନା ସବୁ, ତୋ ଭଏସ ମେସେଜ ଦଉଛୁ ନା?
ତମର ଝିଅ ନାହାନ୍ତି ବୋଲି ଜାଣିନ କି? ଭଦ୍ରାମି ଶିଷ୍ଟାଚାର ଶିଖିନ କି?
ମତେ ଏତେ ଭଦ୍ରାମି ଶିଖାନି।
ଯିଏ ଯେତେ ଭଦ୍ର କଥା କହେ ତାକୁ ଭଦ୍ର କଥା।
ଭଦ୍ରାମି ଶିଖିବା ଯଦି ଅଛି ମୋ ପାଖକୁ ପଳେଇଆ, ବୁଝିଲୁ?
ତମେ ବେଶୀ ଅଧିକା କଥାବାର୍ତ୍ତା କରନି।
ତମେ କାହିଁ
ତୋ ମୁଁ ଯଦି କଣ ତୁ ଭାବୁଛୁ?
ଝିଅ ବୋଲି କ'ଣ ଭାବୁଛ ବେ? ହେଁ, ଝିଅ ବୋଲି କ'ଣ ଭାବୁଛ?
କଣ ଭାବୁଛି?
ମୁଁ ତମକୁ ସେୟା କହୁଛି।
କଣ ଭାବୁଛି?
ତମ ସ୍ତ୍ରୀଙ୍କୁ ପଚାର, ସ୍ତ୍ରୀ।
ତୁ ଗୋଟେ ଛୋଟ ଝିଅଟା, ତୋତେ ଭାବିବୁ କଣ?
ମୁଁ ତାକୁ ଝିଅ ଭଳିଆ ସମ୍ବୋଧନ କରି ତୁ ତା କହିବି।
ହଁ, ଝିଅ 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 ମାଆଙ୍କୁ ଭାଇ କହୁଛ ତୁ ଶଳା ବେ ବା, ଏମିତି ସବୁ ହୁଏ?
ତୁ ଗୋଟେ ପୁରା ପଶୁ ଦୋଷ ମାଡୁଆଟା ତୁ।
ତମ ବୋଉ ମାନଙ୍କୁ ଏମିତି କଥାବାର୍ତ୍ତା କରୁଛ କି?
ଆଉ
ହଁ, ତମେ ତ ବହୁତ ଭଦ୍ର ନାଇଁ କି? ତମେ ବହୁତ ଭଦ୍ର।
ଗୋଟେ ପୁରୁଷ ଲୋକଙ୍କୁ ସବୁ ଶଳା କହନ୍ତି ନା ସ୍ତ୍ରୀ ଲୋକଙ୍କୁ ଶଳା ବୋଲି କୁହନ୍ତି?
ଆମ ବାଉଣ୍ଡ୍ରି ସେଇଥିପାଇଁ ଭାଙ୍ଗି ରହୁଥିଲା, ଆଣିକି ଗୋଟେ ସିନା ଆସିକି ହାତ ଭାଙ୍ଗି ରହୁଥିଲା, ଆମେ ଦେଖିଛୁ ନା ଆଉ ନା ମିଛ କଥା କହୁଛୁ? ତମେ ତ ଏତେ ଭଲ, ଯଦି ମୁଁ ରେକର୍ଡିଂ କନି କ'ଣ ହେଲା
ତମେ
ନାଇଁ, ଆମେ ଭଲ ଲୋକ ନୁହେଁ।
କି? ହଁ, ସେଇଆ।
ତୁ କଣ ରେକର୍ଡିଂ କରି ତାଡ଼ିବୁ ତାଡ଼େ।
ହଁ, ଆଉ ଡରୁଛ କାହିଁକି?
ମୁଁ ଏବେ ବି ଇଏ ଭଏସରେ ମୁଁ କଥା କହୁଛି।
ଆଉ ଡରୁଛ କାହିଁକି?
ରେକର୍ଡିଂ କରି କଣ ତାଡ଼ିବୁ ତୁ ତାଡ଼ି ପକା ତ
ହଁ, କର। ହଁ, ବାସ୍, ତମର ଭଲ ଅଛ, ତମେ ଏତେ ଡରୁଛ କାହିଁକି?
କେତେ ତାଡ଼ି ପାରିବୁ ତୁ? ମୁଁ ଦେଖିବି କେତେ ରେକର୍ଡିଂ କରିକି କେତେ ତାଡ଼ି ବୁଝିଲୁ
ବିହେଭିୟର କାହାର କେତେ ଭଲ।
ପଡ଼ିଶା ହେଇକି ରହିବେ ତମ ପାଣି ଆମ
କି? ତୁ ଭାବୁଛୁ କଣ ମୁଁ ଡରିଯିବି ନା କଣ?
ମୁଁ ତମ କାହିଁ ଡରିମି? ତମେ ନେତା ମନ୍ତ୍ରୀ ନା, ତମେ ଭାବୁଛ ସମସ୍ତଙ୍କୁ ଡରିକି ରଖିବା।
ଝରକା ଭିତରକୁ ପାଣି ଛାଡୁଛ, ଆମ କାନ୍ଥ ଫାଟିଲାଣି।
ତୁ ଶଳା ବେ ବା କହି ଆମେ ତମକୁ କହୁଛୁ।
କେତେଥର ଆମେ ତମକୁ କହିଛୁ ଯେ ତମ ପାଣିଟାକୁ ତମେ ବାହାର କର, ଆମ କାନ୍ଥ ଫାଟିଲାଣି। ତମେ ଶୁଣିଛ କି? ଆଜି ପର୍ଯ୍ୟନ୍ତ ତମେ ଶୁଣିଛ କହୁ?
ଆମର କାମ ହେଲେ ଆମେ ଏପଟୁ ଗଡେଇ ଦଉ ପାଣି ହେଲା, ତମ ସେପଟକୁ ଯିବନି।
ସେଟା ତ
ତମ ଛାତ ପାଣି ପୁଣି ଆମ ଆଡ଼ି ଛାଡୁଥିଲ ନା ନାଇଁ? କହିଲା ପରେ ସେଣି ବୁଲେଇଲ।
ନା, ଭଲ
ସେଇ କଥା ଗୁଡ଼ା କହୁନା, ଆମେ ସବୁ ଭୁଲ କହୁଛୁ।
ତମେ ବି ବଦମାସି ନା, ଆମେ ବି ବହୁତ ବଦମାସି। ତମେ କହୁଛ ମୁଁ ବେଶୀ ବଦମାସି ଦେଖେଇବି।
ଆମ ଘର ଫାଟିଗଲେ ତମେ କ'ଣ ଦବ ନା?
ତମେ ସମସ୍ତଙ୍କୁ ଦୁର୍ବଳ କାହିଁ ଭାବୁଛ? ତମେ ତ କହୁଛ ମୁଁ ହେଡ ଆଉ ସମସ୍ତେ ଦୁର୍ବଳ, ସେଟା ବି ହବନି, ବୁଝିପାରିଲ?
ନାଇଁ, ତୁ କେବଳ ଦୁର୍ବଳ ବୋଲି ସମସ୍ତଙ୍କୁ ଭାବୁଛୁ, ଆମେ ଦୁର୍ବଳ ବୋଲି କାହାକୁ ଭାବୁନୁ।
ଦୁନିଆର ସମସ୍ତଙ୍କର କିଛି ବୁଦ୍ଧି ଅଛି। ହଁ, ନା, ତମେ ତ କହୁଛ ମୁଁ ଯା ହଉଛି ହେଡର ଅଛି, ଆଉ ତମେ କହୁଛ ମୁଁ ଯା ହେଡର ଅଛି, ଆଉ ସବୁ ଦୁର୍ବଳ।
ପ୍ରତ୍ୟେକ ମଣିଷଙ୍କର ମାନ ଇଜ୍ଜତ ଅଛି ଏବଂ ସମ୍ମାନ ଆତ୍ମସମ୍ମାନ ଅଛି। ତୁ କଣ, ତୁ ଘର କରିକି ତିନି ତାଲା କରିଦେଇକି ଭଡ଼ା ଲଗେଇ ଦେଇଛୁ ତ ଛେଳି ପଲା ଭଳିଆ କରିକିରି।
ହଁ, ନା,
ତେଣୁ ତୁ ଭାବୁଛୁ ଯେ ମୋ ଠାରୁ ଆଉ ଇନ୍ଦ୍ରଚନ୍ଦ୍ର ଭଳିଆ ଦୁନିଆରେ କେହି ନାହିଁ, ବୁଝିଲୁ?
ଆମର ଛେଳି ପଇଲା କରୁ, ଆମେ କୁକୁଡ଼ା ପଲା କରୁ।
ବାସ୍, ତୋ କୁକୁଡ଼ା ପଲା, ତୋ ଛେଳି ପାଲା, ତୋ ବିଲ୍ଡିଂ ତୋ ପାଖେ ଥାଉ,
ଏ ତମେ ବା ରଖେଇ ଦଉନ। ଶୁଣ,
ତମେ ଯେ
ମୋ ଜାଗା ଉପରେ ତୁ କିଛି କହିପାରିବୁ ନାହିଁ।
ଏଇ ଯେ ଗଛଟା ଲଗେଇଛ, ଏଇ ଗଛଟା ଆମ ବେଡରୁମ ଝରକା ଲାଗିଛି,
ମୋ ଜାଗା ଉପରେ କିଛି କହିପାରିବୁ ନାହିଁ।
ଆଉ ତମେ ତ ଗଛ ଲଗେଇଛ,
ଲାଗିବ ଯେତେବେଳେ
ହଁ, ତମେ ସେଇଟା କାଟିଦିଅ, ଆମେ ବି ଏଇଟା କାଟିଦମୁ।
ତମେ ତ ଗଛ ଲଗେଇଛ, ମୋ ଘର ଭିତରେ ଏଇଟା ଗଛ ଲଗେଇଛ, ତମେ ଦେଖୁନ?
ସେତେବେଳେ ବେଡରୁମ
ତମେ ତ ଗଛ ଲଗେଇଛ।
ଆଉ ଆମ କାନ୍ଥ ସେଠି ଯାଉନି କି ଭିତରକୁ? ତା ଡାଳ ପିମ୍ପୁଡ଼ି ଯାଉଛି ବା ସବୁ।
ଶୁଣ, ମୁଁ ଘର ଆରମ୍ଭ କରିଛି, ତମେ ସିନା ଗଛ ଗୁଟା ଲଗେଇକି
ତମେ ସେ ଗଛ କାଟିଦିଅ, ଆମେ ଗଛ କାଟିଦମୁ।
ସେଇଟା ପରା ପ୍ରତିବର୍ଷ ହାଣି ଦିଆଯାଉଛି,
ଗଳୁଛି।
ସେଟା ପୁରା
ସେଇଟା ପୁରା ପ୍ରତିବର୍ଷ ହାଣି
ଶୁଣ,
ପ୍ରତି ବର୍ଷ ବା ଛାଦି
ଦିଆଯାଉଛି।
ହଁ, ତମେ ହାଣୁଛ ନା ଆମ ଯାଇକି ହାଣୁଛନ୍ତି ଦେଖିବାର ନାହିଁ।
ଦିଆହଉଛି।
ଗଛ ଝରକା ଭିତରେ ଗଳୁଛି। ମୁଁ ତମ ମିଟୁକୁ ଦୁଇଥର କହିଛି, ମିଟୁକୁ ଦୁଇଥର କହିଛି, ମାନେ ଏଇ ଆମେ ଲୋକ ରହୁଛନ୍ତି, ଝରକା ଭିତରେ ଗଛ ଗଳୁଛି, ତମେ ଟିକେ
ନାଇଁ, ହଣା ହଉଛି କି ନାଇଁ ମତେ କହ ଆଗ, ହଣା ହଉଛି କି ନାଇଁ?
ସେଇଟା କଟା ହଉଛି ନା ନାଇଁ?
କାଟିଦିଅ।
ପ୍ରତିବର୍ଷ କଟା ଯାଉଛି ନା ଗଛ?
ତମର କାଟୁଛ, ଆମେ ବି କାଟୁଛୁ, ଆମେ କାଟୁନୁ?
ହଁ, କାଟିଦବ, ତମକୁ ଅସୁବିଧା ହେଲେ ତମେ
ତମେ କଣ କାଟୁଛ?
ତମର
କାଟିଦବ।
କଣ କାଟୁଛ? ଏଇଟା ପରା ଝରକା ପାଖରେ ଅଛି, ସାପ ଫାପ ଆସିକି ପଶିବେ ଝରକା ବାଟେ ଘର ଭିତରକୁ।
ଇଏ ଗୋଟେ ଲିଚୁ ଗଛଟା ଲଗା ହେଇଛି, ଭାରି ଏଇଟା ବାଣ୍ଡରୁ ତମେ 10 ଥର
ତମର ଏଡ଼ିକି ଝରକାରେ ସାପ ବସେଇଛି, ବଡ଼ ଝରକାରେ ଯୋଉ ପିମ୍ପୁଡ଼ି ଜନ୍ଦା ସାପ ଆସୁଛନ୍ତି, ସେଗୁଡ଼ା ସବୁ ଇଏ ହଉନି
ଝରକା ବାଟେ ପରା ସାପ ପଶିଯିବେ, ଏଠି ଭାଙ୍କୁଡ଼ା ହେଇକିରି ଗଛଟା ହେଲାଣି।
ଚିତି ସାପ ସବୁ ହଲ ହଲ ହଉଛନ୍ତି ସବୁବେଳେ।
ଗୋଟେ ଜାଣି ଶୁଣିକିରି ଗୋଟେ ଝରକା ପାଖରେ ଗଛଟାକୁ ଲଗେଇଛୁ।
ତମରି ଘର ବା ସାପ ପଡୁଥିଲା, ମୁଁ ତମେ ଲାଇଟ୍ ଦେଇଥିଲ ଏଇ ବାଉଁଶ ଖଣ୍ଡିଆରେ ତମ ଝରକାର।
ତମର ତ ସେଠି ଘରଟା ହେଇନଥିଲା, ମୁଁ ଅଁଳା ଗଛଟା ଲଗେଇ ଦେଇଥିଲି।
ତାହେଲେ ତମେ କୋଉ ବୁଦ୍ଧିରେ ଏଇ ଗଛଟାକୁ ଲଗେଇଛ ଯେ ଆମ ବେଡରୁମ ପାଖରେ ଏଇ ଗଛଟାକୁ ଲଗେଇଛ?
ଅଁଳା ଗଛଟା ପୂଜା ହଉଛି, ପୂଜା ଗଛଟାକୁ ତଥାପି ମୁଁ କାଟି ଦଉଛି ପ୍ରତିବର୍ଷ, ମୋ ବିବେକ ବାଧା ଦଉଛି।
କେତେ ବଡ ଗଛଟା ଝାଙ୍କିକି ହେଲାଣି।
ତମ ବେଡରୁମ ଏ ଗଛ ଏମିତି ହେଇଗଲାଣି।
କଣ ଏତେ ସୁଯୋଗ ଦେଲା ପରେ
ନା। ଏତେ କଥା, ତମର ସେ ଗଛ ହାଣିଦିଅ, ଆମର ବି ଏ ଗଛ ହାଣିଦମୁ। ତମ ସେ ଗଛ ହାଣିଦିଅ।
ଲଗେଇଛ ଝରକା ପାଖରେ, ସେ ଜନ୍ତୁ ଜୁତା ଗଳିବେ।
ଆଉ ତମେ ସେ ଗଛ କାଟିଦିଅ,
ହଁ, ତମେ ସେ ଗଛ ହାଣିଦିଅ, ଆମର ବି ଏ ଗଛ ହାଣିଦମୁ। ଏତେ କଥା,
ଏଇ ସବୁ ଜିଦି କଥାରୁ
ଏଇ ସବୁ ଜିଦି କଥା ନୁହେଁ।
ନା?
ତମର ଆମେ ଦେଖିକି ଯାଉନ ଆସିବ, ପିମ୍ପୁଡ଼ି ଏସବୁ ପଶୁଛନ୍ତି କି ନାହିଁ, ଭଡ଼ା ଡିଆଁ ପଚାରୁନ।
ତମେ ଗଛ ତମେ କାଟିଦିଅ, ଆମ ଗଛ ଆମେ କାଟିଦବୁ।
ଆମେ ଡାଳ ଛାଇ ଦଉଛୁ, ତମେ ଡାଳ ଛାଇ
ନା, ମୋ ଗଛଟା ରହିବ,
ହଁ,
ଦଉନା।
ତମ ଗଛଟା କାଟିଦିଅ। ଧା ବେଶୀ ଚାଲାକ ତମେ ଆଉ
ହଁ,
ଆରେ ଆମେ
ଆମେ
ତମ ଗଛ କାଟିବନି ଆମେ।
ଡାଳ ଛାଇ ଦଉଛୁ, ତମେ ଡାଳ ଛାଇ
ହଁ,
ଚାଲାକ ତମେ, ଯାହା ବହୁତ ଚାଲାକ ତମେ।
ତାପରେ ଯେ ବଢିବ ମୁଁ କାଟିଦେମି।
ଏତେ କଥା, ତମ ଗଛ କାଟିଦିଅ, ଆମ ଗଛ କାଟିଦମୁ।
ଏଇ ଯେତେବେଳେ ଗଛଟା ବଢିକି ମୋ ଝରକାକୁ ଲାଗିବ, ମୁଁ ମୂଳରୁ କାଟିଦେମି ସେ ଗଛ।
ଆମେ ସବୁ ଚାଲାକ ନା କିଛି ଆମେ ବି ହାଣିଦବୁ, ଆମେ ବି ହାଣିଦବୁ।
ହଁ, ହାଣିଦବ। ତମର ଯେତେ ଲାଗିଯିବ ଗଛକୁ ନା କାଟିଦବ।
ହଁ, ଆମେ ହାଣିଦବୁ। ହଁ, ତମେ ବା ଶୁଣ, ତମେ ଆମେ ଗୋଟେ କି ଗଛ ଲଗେଇଛୁ, ତମେ ଆମକୁ ନ ପଚାରିକି ଏସିଡ ଢାଳିକି ପୋଡିଛ, ତମ ଧର୍ମ ସହିନା।
ଆମେ ତ କହୁଛୁ ତମର ଯୋଉଟା ଅସୁବିଧା ହଉଛି ତମେ କାଟିଦିଅ। କି ଏସିଡି? କି ଏସିଡି?
ଫଳନ୍ତି ଗଛକୁ କେବେ ମାରନ୍ତିନି, ଧର୍ମ ସହିବନି।
ଆମେ ଚାହିଁଥିଲେ କାଟି ଦେଇ ପାରିନଥାନ୍ତା? ଏସିଡି ପକେଇବୁ, ଏସିଡି ପକେଇବୁ।
ଏ ଭଗବାନ ଅଛନ୍ତି, ଭଗବାନ ଅଛନ୍ତି ବା କହୁଛି।
ଆମେ କଣ ଚାହିଁଥିଲେ କାଟି ଦେଇ ପାରିନଥାନ୍ତି? ମୁଁ ତାକୁ କହିନି କାହିଁକି ପୁଅକୁ, ମୁଁ କହିନି ବାପାରେ ସେ ବେଡରୁମ ଝରକା ପାଖରେ ଲଗଉଛୁ ଗଛଟାକୁ।
ଝରକାରେ ଥାଇକି ତମେ ଏସିଡ ଢାଳିକି ଆମ ଗଛକୁ ପୋଡ଼ିଦେଲେ। ଆମେ କହିଲୁ,
ଏସିଡି ପକେଇ ଯେତେବେଳେ ଢାଳିଲେ,
ସେଠୁ ସିଏ କହିଲା, ସିଏ ସେଠୁ
କାହିଁକି ତା ସାଙ୍ଗରେ ଗପୁଛ?
ଏସିଡି ପକେଇ ଏଇ ଏସିଡି ଢାଳିଲେ ଯେତେବେଳେ,
କହିଲା ନା ଲିଚୁ ଗଛ ଲାଗିଛି, ସେ ବଢିନି।
ହଁ, ଆମେ ଗୋଟେ ଲିଚୁ ଗଛ, ଏଟା ହଉଛି ଲିଚୁ
ମୁଁ କହିଲି ବଢିନେ ତୁ ତାକୁ କାଟିଦେମି।
ନା,
କହିଲା ନା ମୁଁ
ଗଛଟା, ଛୋଟଟା ବଢିବା
ଏସିଡି ପକେଇ ଯେତେବେଳେ ଢାଳିଦେଲେ
ବାନ୍ଧିଦେମି, ବାନ୍ଧିଦେମି।
ମିସ୍ତ୍ରୀ
ସେତେବେଳେ କହିଲେ କାହିଁକି ଏସିଡି ଢାଳିଛ ବୋଲି?
ସେ ପିଲାଟା ଭଦ୍ରକର କଥାବାର୍ତ୍ତା କରୁଛି, ତମେ କାହିଁ ଏମିତି ଅଭଦ୍ର ଭଳିଆ କଥାବାର୍ତ୍ତା
ଛଣ୍ଡା କଣ ତମ ପୁଅକୁ ବା କହିଛି?
ମୋ ପୁଅକୁ କଣ ଡାକିବି?
କରୁଛ?
ମୁଁ ପଚାରୁଛି, ଏସିଡି ପକେଇ ଯେତେବେଳେ ଢାଳିଲେ,
କଣ ହେଇଛି? କଣ ହେଇଛି? କଣ ହେଇଛି?
କିଏ ଢାଳିଲା ତମ ଘର
କଣ?
ଏସିଡି ପକେଇ ଯେତେବେଳେ ଢାଳିଲେ ତା ପଚାରିଲି କାହିଁକି ତୁ ଏସିଡି
ଇଏ ସେ ଚମର ଚମର କଲା ବେଳକୁ ତା ପାଚିରି ଗଳି ପଡିବ,
ହଁ, ଆଉ ତମ ପୁଅକୁ
ପକଉଛୁ ଗଛ ଦେହରେ?
ବୁଝିଲୁ?
ପଚାରୁନ, ତମ ପୁଅକୁ ପଚାରୁନ ଏସିଡ ଢାଳିକି ପୋଡିଛି କି ନାହିଁ?
ଏସିଡି ପକେଇଦେଲେ ତ ଗଛଟା ମରିଯାଇଥାନ୍ତା।
ତମେ ଆମକୁ ପଚାରିବା
ଆରେ ଏସିଡିଟା
ଆଉ ସିଏ ଫଟୋ
କଥା,
ପକେଇଥିଲେ ଗଛଟା ମରିଯାଇଥାନ୍ତା, ଗଛଟା କୋଉଠି ବଞ୍ଚି ରହିଥାନ୍ତା?
ଉଠଉଛି, ଯିବ ଥାନାକୁ। ଆଉ ଏ ଟିମ କାଲି କାଲି ପରିକି ଟିମ ହେଇଥିଲା, ତାର କେତେ ମୁହଁରେ ସେ କଥାବାର୍ତ୍ତା କରୁଛି ଜାଣୁ।
ଆରେ ଗପ ନା, ସେ ଫଟୋ ଉଠେଇଲେ କଣ କୁଆଡେ ମିଳିବ? ଆମ ବାଉଣ୍ଡ୍ରି ଭିତରେ ଆମେ କରୁଛୁ, ତମେ କାହିଁ ନାହିଁରେ ବକୁଛ? ତମେ ପଳେଇ ଆସ
ନା ତମେ ଅଧା ଟାଇମ ଭାଷା କଲେ ଆମର ଫାଡ଼ି ପକେଇବୁ,
ଛୋଟିଆ ଛୁଆଟା।
ଘରକୁ, ଚାଲ, ଘରକୁ ଚାଲ।
ଫାଡ଼ି ପକେଇବୁ। ତମେ ନେତା ହେଇଛ, ଫାଡ଼ି ପକେଇବ, ଆମର ଆଉ କିଛି ନାହିଁ।
ଗପ ନା, ଚାଲ ଘରକୁ ଚାଲ। ସେ ବକୁଥାନ୍ତୁ।
ସେ ଛୋଟିଆ ଛୁଆ ଶଳା ଡିମ ଫୁଟି ନଥିଲା, ଏଣିକି ଟିକେ ନାକୁ କଥା କହିପାରୁନଥିଲା, ସିଏ ଫେରେ ଆଜି ବାଚିତି ଦେଖାଉଛି।
ତମେ ନେତା ହେଇଛ, ଫାଡ଼ି ଦବ, ଆଉ ସବୁ ନେତା ନେତା ଖାଲି ତମ ଘରେ ଦେଖେଇ, ଆଉ ସମସ୍ତଙ୍କୁ ଦେଖେଇ।
ଭୁବନେଶ୍ୱରରୁ ବୁଲି ଆଇଲା ତ ବାଚିତି ଦେଖାଉଛି।
ନେତା ହେଲେ ତମ ଘରେ।
ଆଉ
ନା, ତମ ଡରିକି ସଲା ମାରିବୁ ନାଇଁ କି? ସଲା ମାରିବୁ ଚେୟାରମ୍ୟାନ୍ ସାର୍, ଆପଣ ଯାଇ ସଲାମ।
ଏ ତମେ ଗପ ଗପ ଗପ, ଫଟୋ ଉଠାଅ, ଯାଉକରି କଥା ଘରକୁ।
ହଁ, ସେଇଆ ତ। ତମ ମୋବାଇଲ ଆଣି ଫଟୋ ଉଠଉନ ନା, ତୋର ମୋବାଇଲ ନାହିଁ?
ଆମ ବାଉଣ୍ଡ୍ରି ଭିତରେ ଆମେ କରୁଛୁ।
ଏଇ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଠିଆ ହେବି କି ଫଟୋ ଉଠେଇବୁ? ତୋ ମୋବାଇଲ କେତେ ଫଟୋ ଉଠେଇବା କଥା ଉଠା।
ମୋର ଇଚ୍ଛା ହେଲା ମୁଁ ରାତି ଯାଏ ଫଟୋ ଉଠାଏ। ମୋ ମୋବାଇଲ, ତମର ଫଟୋ ଆଣିକି ଉଠାଉନ ନା, ଫଟୋ ଗୁଡ଼ା ଶିଖିନ? ହଁ, ଡରଉଛନ୍ତି, ଧମକଉଛନ୍ତି।
ବାଣ୍ଡ ହଲଉଥିଲା, ଇଏ ଆସିଛନ୍ତି
କଣ ଏଇ?
ନା, ନିଜ ପୁଅ ବା କେମିତି କଥାବାର୍ତ୍ତା କରୁଛି, ପାଠ ତ ପଢିନା, ମୂର୍ଖ ଆଉ କ'ଣ।
ଭାତୁଆ କଣ କହୁଛୁ ଏ ଭାତୁଆ? ଭାତୁଆ ମା ମାଇପ ନୁଗା କାଳି ଶୁଖାଇଆ ଲୋକ, ତୁ କି କଥା କହୁଛୁ ବେ?
ସେଇଆ ପା ତ ରେକର୍ଡିଂ ଅଛି, ସେ କେତେ ଭଦ୍ର କଥାବାର୍ତ୍ତା କରୁଛି।
ବା ତୁ ମାଇକିନା ନୁଗା କାଳିକି ଶୁଖେଇବା ଲୋକ, ଆମ ସାଙ୍ଗରେ ସମାଜ କଥା ନୁହେଁ।
ରୁହ, ଚେୟାରମ୍ୟାନ ପୁଅ କେମିତି କଥାବାର୍ତ୍ତା କରୁଛି ସେଇଟା ଲୋକ ସବୁ ଶୁଣିବେ।
ତୁ ଆମ ସାଙ୍ଗରେ ସମାଜ ବାପ କଥା କଣ କହୁଛୁ ବେ?
ହଁ, ସେଇଆ ଚେୟାରମ୍ୟାନ ପୁଅ କେମିତି ଖରାପ କଥାବାର୍ତ୍ତା କରୁଛି ସେଇଟା ଲୋକ ସବୁ ଶୁଣିବେ।
ବେ ବାପ କଥା କଣ କହୁଛୁ ବେ?
କ'ଣ ପାଇଁ ଉଠିଲା ସେ ବା କୁହା ହଉଛି।
ନରେନ୍ଦ୍ର ମାକୁଡ ବାଳୁକୁ ସରିବାକୁ ନା ବେ ତୁ।
ତମେ ବା ଭଦ୍ରାମି କଥାବାର୍ତ୍ତା କରୁଛ, ତମ ପୁଅ କେମିତି କଥାବାର୍ତ୍ତା କରୁଛି, ଭଦ୍ରାମି କଥା।
ଆମେ ଏଠି ତ କଥା କହୁଛୁ, ସେଠି କିଏ କଥା କହୁଛୁ? ଆମେ ତ ଏଠି କଥା କହୁଛନ୍ତି, ସେ ଆସି କି କଥା କହୁଛି? ତୋ ପୁଅ, ତୋ ପୁଅ ଆସି ଏଠି କି କଥା କହୁଛି?
ହଁ।
ବାପ ବାଣ୍ଡ ହଲଉଥିଲା, ତାର ରାଣ୍ଡୁଆ ତୋ ଯାଇଥିଲା ନା ବାଣ୍ଡ ହଲି? ହଁ, ବାଷ୍ଟାର୍ଡ କୋଉଠୁ ଆଇଛୁ ବା ତୁ? ବା ମାଇପ ଲୁଗା କାଳିକି ଶୁକଉଛୁ ବା, ବାଷ୍ଟାର୍ଡ ମାଇକିନା ଲୁଗା କାଳିକି ଶୁକଉଛୁ, ନରେନ୍ଦ୍ର ମାକୁଡ ଲୁଗା କାଳିକି ଶୁକଉଛୁ ବେ।
ଯା, ତୋ ଘଇତାକୁ ପଚାରିବୁ, ତୋ ଘଇତାକୁ ଯା ପଚାରିବୁ, ତୋ ଘଇତାକୁ ଯା ପଚାରିବୁ, ବାପାକୁ ଏମିତି ଏମିତି ହଲଉଥିଲେ କହୁଥିଲା।
ହଁ ହଁ, ଅଛି ନା ଅଛି ନା, କୁଆଡ଼େ ଗଲାଣି?
ହଁ, ଯା ଯା ପଚାରିବୁ, ଯା ପଚାରିବୁ ଯା। ତୁ ଭୁଲି ଯାଇଛୁ, ମୁଁ ଭୁଲିନି, ମୁଁ ଭୁଲିନି।
ଆମେ ଯାଉଛୁ ତମ ବାଳ କତିକି ଯାଉଛୁ ବା, ଆମେ ତମ ବାଳ କତିକି ଯାଉଛୁ ବା, ଆମେ ତମ ବାଳ କତିକି ଯାଉଛୁ, ବାଳ ଯାଉନୁ।
ଯା ଦେଖିବୁ, ତୋ ଝିଅ ମାନଙ୍କ ଆଗରେ ହଲଉଥିଲା, ନିଜେ ଘର ଭିତରେ ପଶି ରହିଛି, ତୁ ବାହାରି ଆସୁଛୁ ଅଫିସ।
ମାଇପ ଲୁଗା କଳା, ତୁ କି ଫଟୋ ଆଣି ବା?
ପଳେ ପଳେ।
ମାଇପ ଲୁଗା କାଳିକି ଶୁକଉଛୁ, ଖାଇବା ପିଇବା ଶୁକଉଛୁ, ଲାଜ ମାଡୁନି ନେବେ, ଲାଜ ମାଡୁନି ନେବେ, ଲାଜ ମାଡୁନି ନେବେ।
ମାଇପ ଲୁଗା ତା ପୁଅ ବି ଶୁକେଇବ, ଦରକାର ପଡ଼ିନେ, ଦରକାର ପଡ଼ିନେ ତୋ ପୁଅ ବି ଶୁକେଇବ।
ମୋ ସ୍ୱାମୀ ତାଙ୍କର ଯୋଗ୍ୟତା ନୁହଁ ବା?
ତୋ ଅନେଇଥିବୁ, ତୋ ଝିଅ ମାନଙ୍କ ଲୁଗା ତୋ ଜୋଇଁ ମାନେ ବି ଶୁକେଇବେ, ଦରକାର ପଡ଼ିନେ।
ତୋର କି ଯୋଗ୍ୟତା ବେ? ତୋର କି ଯୋଗ୍ୟତା? ତୋର କି ଯୋଗ୍ୟତା ମୋ ସ୍ୱାମୀ
ତୁ ବକ୍ ବକ୍ କରନା। ଶୁଣ, ଆମ ବାଉଣ୍ଡ୍ରି ଭିତରେ, ଆମ ବାଉଣ୍ଡ୍ରି ଭିତରେ ଯାହା କରିବା କଥା ଆମେ କରିବୁ, ତୋ ବାଉଣ୍ଡ୍ରି ତୁ ଯାଇନୁ।
ବାଷ୍ଟାର୍ଡ ପାଟି ହବ, ବାଷ୍ଟାର୍ଡ କଥାବାର୍ତ୍ତା କରିବୁ। ଏ ବାଷ୍ଟାର୍ଡ, ଭାର ଭାର ମୋ ବାଷ୍ଟାର୍ଡ, ମୋ ଆଗରୁ ଭାର, କଥାବାର୍ତ୍ତା କରିବୁ।
ବୁଲେଇକି ବଜେଇମି, ପଳେଇବୁ ଘରକୁ।
ବାଳକୁ ପଡବୁ, ବାଳକୁ ପଡବୁ, ବାଳକୁ ପଡବୁ।
ହଁ, ବାଷ୍ଟାର୍ଡ ମାନେ କଣ ଜାଣିଛୁ ନା?
ହଁ, ଜାଣିଛୁ ତୁ ତୋ ବାପ, ତୋ ବାପ
ହଁ, ମୁକ୍ତିମଣ୍ଡଳ କତିରେ ଶୋଇବା ଲୋକ, ମୁକ୍ତିମଣ୍ଡଳ କତିରେ ଶୋଇବା ଲୋକ, ବେଶୀ ବକ୍ ନା।
ମାନେ କଣ?
ମୁଖ୍ୟମନ୍ତ୍ରୀ ତୋ ଗାଣ୍ଡି ମାରିବ, ତୋ ମାଇପ
ଏ ଏ ଏ ହାରାମଜାଦି, ଏ
ମୁକ୍ତିମଣ୍ଡଳ କତିରେ ଶୋଇବା ଲୋକ ତୁ।
ମୁଖ୍ୟମଣ୍ଡଳ ଗାଣ୍ଡି ମାରିବ ମୁକ୍ତିମଣ୍ଡଳ ବେ, ମୁକ୍ତିମଣ୍ଡଳ କାଇଁ ଯାଉଛୁ ବେ?
ହାରାମଜାଦି, ଏ ଏ ହାରାମଜାଦି, ମୋ କଥା ଶୁଣ ହାରାମଜାଦି।
ଗାଡି ମାରୁଛୁ ଘରେ ଯେତେ ଭଡା ତାଙ୍କୁ ସବୁ ଭଡା
ବେ ମୁଖ୍ୟମଣ୍ଡଳ ଯାଇକି ତେଲ ମାରୁଛୁ ମୁକ୍ତିମଣ୍ଡଳକୁ।
ବାଷ୍ଟାର୍ଡ ତୋର ଏଇମାନେ ସବୁ ଜନ୍ମ ହେଇଛନ୍ତି ମୁକ୍ତିମଣ୍ଡଳ ଆଡୁ, ବୁଝିଲୁ?
ତମେ ବାଷ୍ଟାର୍ଡ, ବାଷ୍ଟାର୍ଡ ପରିବାର, ବାଷ୍ଟାର୍ଡ ପରିବାର, ବାଷ୍ଟାର୍ଡ ପରିବାର।
ମୁକ୍ତିମଣ୍ଡଳ ଆଡୁ ଏଇଗୁଡା ସବୁ ଜନ୍ମ ହେଇଛନ୍ତି ବାଷ୍ଟାର୍ଡ। ବାଷ୍ଟାର୍ଡ କାହାକୁ କୁହନ୍ତି? ବେଧ ଛୁଆକୁ ବାଷ୍ଟାର୍ଡ କୁହନ୍ତି।
ଇଜ୍ଜତ ମତ ନାହିଁ,
ତୋ ନିଜେ ବେଧ ପକେଇକି ସବୁ ଛୁଆଙ୍କୁ ଜନ୍ମ କରିଛୁ, ତତେ ଲଜ୍ଜା ନାହିଁ ନା? ଶଳା ବେସରମିଟା, ବେସରମିଟା, ତୋର ଲଜ୍ଜା ଲାଗୁନି ନା?
କଣ କଥା
Bureau report, Odisha news 18।